କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ବଗଢ଼ା ପଞ୍ଚାୟତରେ ବିଜେଡି ଦୁଇ ଗୋଷ୍ଠୀଙ୍କ ମଧ୍ୟରେ କନ୍ଦଳ ପାଇଁ ମିଶନ ଶକ୍ତି ଗୃହ ଉଦ୍ଘାଟନ ପାଇଁ ଯାଉଥିବା ସମୟରେ ବିଧାୟକ ଶଶୀଭୂଷଣ ବେହେରାଙ୍କ ଗାଡ଼ି ଉପରକୁ ଅଣ୍ଡା ମାଡ଼ କରାଯାଇଛି। ସେପରି ଇନ୍ଦୁପୁର ବିରୂପା ମହାବିଦ୍ୟାଳୟ ଓ ନିକିରାଇ ମଦ ପାଖରେ କେନ୍ଦ୍ରାପଡ଼ା ବିଧାୟକ ଶଶୀଭୂଷଣ ବେହେରା ଅଣ୍ଡା ମାଡ଼ ସଦର ଥାନାରେ ଜଣେ ଯୁବକଙ୍କୁ ଅଟକ ରଖି ଓ ନିକିରାଇ ଥାନାରେ ଜଣେ ଯୁବକ ଅଟକ ରଖିଛନ୍ତି। ଏ ବିଷୟରେ ସଦର ପୋଲିସ ତଦନ୍ତ ଓ ନିକିରାଇ ପୋଲିସ ତଦନ୍ତ ଚଳାଇଛନ୍ତି।
ଭରଣ ପୋଷଣ ପାଇଁ ଭାଗିଦାରୀ ହେଇକି ନିଜକୁ ପ୍ରମାଣିତ କରୁଛନ୍ତି।
କେତେ ଜାଗା ଆଜି ଥିଲା?
ନା, ଅଛି।
ଭିଡିଓ ଭାଇରାଲ ହଉଛି ସାର୍, ଏଠି ଜାଗାରେ ଅଣ୍ଡା ମାଡ଼ ହେଇଛି।
ଛାଡ଼ନ୍ତୁ। ଏଇଠି କୋର୍ଟ ସାର୍, ଛାଡ଼।
ସାର୍, ଅଣ୍ଡା ମାଡ଼
It has no meaning.
Sir, ଗୋଟେ ବଗଡ଼ାରେ
ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମରେ ମହିଳା ସେ ହେଇଥିବ, ଛାଡ଼ନ୍ତୁ। ନା, I don't like to miss. ମହିଳା ମାନଙ୍କୁ ଗାଳି ଦେବାରେ ଯଦି କେହି ଇଏ କରେ ତ ମହିଳା ସଶକ୍ତିକରଣ ସମର୍ଥନ ନାହିଁ। ମହିଳାମାନଙ୍କୁ ଯିଏ ବିରୋଧ କରିବ ତାକୁ ସାମ୍ନା କରିବା ପାଇଁ ମୁଁ ପ୍ରସ୍ତୁତ।
ଅଣ୍ଡା ମାଡ଼ ଘଟଣା ସତ ନା ମିଛ ସାର୍?
ସମ୍ପୂର୍ଣ୍ଣ
ସମ୍ପୂର୍ଣ୍ଣ ମିଛ, ସମ୍ପୂର୍ଣ୍ଣ ମିଛ। ଶଶୀ ଭାଇ ଜିନ୍ଦାବାଦ, ଶଶୀ ଭାଇ ଜିନ୍ଦାବାଦ, ଶଶୀ ଭାଇ ଜିନ୍ଦାବାଦ, ଶଶୀ ଭାଇ ଜିନ୍ଦାବାଦ, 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 ଶଶୀ ଭାଇ ଜିନ୍ଦାବାଦ।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ସକାଳ ଖବର।